ପୁଣି ହିଟ୍ ଆଣ୍ଡ ରନ୍ ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ। ରକ୍ତ ପରୀକ୍ଷା କରୁଥିବା ଦୁଇ ଜଣ ଡାକ୍ତରଙ୍କୁ ଗିରଫ କରିଛି ପୋଲିସ। ରକ୍ତ ପରୀକ୍ଷା ରିପୋର୍ଟରେ ହେରଫେର କରାଯାଇଥିବା ଅଭିଯୋଗରେ ହସ୍ପିଟାଲର ଦୁଇ ଜଣ ଡାକ୍ତରଙ୍କୁ ଗିରଫ କରାଯାଇଛି। ଗତ ମେ 19 ତାରିଖ ଦିନ ଜଣେ ନାବାଳକ ପୋର୍ସ କାରରେ ଦୁର୍ଘଟଣା ଘଟାଇଥିଲା। ବାଇକ୍ ସହିତ ଏହି ଦୁର୍ଘଟଣାରେ ଦୁଇ ଜଣ ବାଇକ୍ ଆରୋହୀ ସଫ୍ଟୱେର ଇଞ୍ଜିନିୟରଙ୍କ ମୃତ୍ୟୁ ହୋଇଥିଲା। 17 ବର୍ଷରୁ କମ୍ ଏହି ବାଳକକୁ ଲୋକେ ଘଟଣାସ୍ଥଳରେ ମାଡ଼ ମାରି ପୋଲିସର ଜିମା ଦେଇଥିଲେ। ନାବାଳକ ଜଣକ ମଦ ନିଶାରେ ଦୁର୍ଘଟଣା ଘଟାଇଥିବା ଜଣାପଡ଼ିଥିଲା। ପୋଲିସ ଦୁର୍ଘଟଣାସ୍ଥଳରୁ ନାବାଳକକୁ ସସନ ହସ୍ପିଟାଲକୁ ନେଇ ରକ୍ତ ନମୁନା ସଂଗ୍ରହ କରିଥିଲା। ତେବେ କୁହାଯାଉଛି ଯେ ସେଠାରେ ନାବାଳକର ପରିବାର ଲୋକେ ପହଞ୍ଚି ଡାକ୍ତରଙ୍କୁ ଲାଞ୍ଚ ଦେଇ ରିପୋର୍ଟକୁ ବଦଳାଇ ଦେଇଥିଲେ। ରିପୋର୍ଟରେ ନାବାଳକ ଜଣକ ମଦ ପିଇ ନଥିବା ଉଲ୍ଲେଖ ଥିଲା। ତେବେ ସେହି ଦିନର ସିସିଟିଭି ଭିଜୁଆଲରୁ ସେ କ୍ଲବରେ ବସି ମଦ ପିଇଥିବା ସ୍ପଷ୍ଟ ହୋଇଥିଲା। ତେଣୁ ପୋଲିସ ଅଭିଯୁକ୍ତ ନାବାଳକର ଡିଏନ୍ଏ ଟେଷ୍ଟ କରିଛି। ଏବେ ପୋଲିସ ଦୁଇ ଡାକ୍ତର ଅଜୟ ତାୱଡ଼େ ଓ ଶ୍ରୀହରି ହରଣଙ୍କୁ ଗିରଫ କରି ସେମାନଙ୍କ ମୋବାଇଲ ଫୋନ୍ ଜବତ କରିବା ସହିତ ତଦନ୍ତକୁ ଜୋରଦାର କରିଛି। ପୂର୍ବରୁ ଏହି ଘଟଣାରେ ପୋଲିସ ନାବାଳକର ବାପା ବିଶାଳ ଅଗ୍ରୱାଲ ଓ ତାର ଜେଜେ ବାପାଙ୍କୁ ଗିରଫ କରିଥିଲା। ପ୍ରଥମେ ନାବାଳକକୁ ଜାମିନରେ ଛାଡ଼ିଦେବା ପରେ ପୁଣି ଗିରଫ କରିଥିଲା।